ସାପ କାମୁଡ଼ାରେ ଦୁଇ ମୃତ। ନବରଙ୍ଗପୁର ଝରିଗାଁ ବ୍ଲକରେ ବିଷାକ୍ତ ସାପ କାମୁଡ଼ାରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଜବାଗୁଡ଼ା ଗାଁର ସପୁରା ସାନ୍ତା ଏବଂ ମଙ୍ଗଲିଗୁଡ଼ା ଗାଁର ଚୈତନ୍ୟ ଗୌଡ଼। ଚିକିତ୍ସାଧୀନ ଅବସ୍ଥାରେ ଦୁହିଁଙ୍କର ମୃତ୍ୟୁ ହୋଇଛି। ସୁବର୍ଣ୍ଣପୁର ବିନିକା ଥାନା ଗନିଆ ଗାଁରେ ଅଘଟଣ। କେନାଲରେ ବୁଡ଼ି ଯୁବକ ମୃତ। ମୃତକ ଜଣକ ହେଲେ କୈବଲ୍ୟ ଭୁଏ। ଗାଧୋଇବାକୁ ଯାଇ କେନାଲରେ ବୁଡ଼ିଗଲେ କୈବଲ୍ୟ। ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଲା ବିନିକା ପୁଲିସ ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ବ୍ରାଉନସୁଗର କାରବାର ବେଳେ ଅବକାରୀ ବିଭାଗର ଚଢ଼ାଉ। ଖୋର୍ଦ୍ଧା ଟାଉନ ଥାନା ଅଞ୍ଚଳରୁ 46 ଲକ୍ଷ ଟଙ୍କାର ବ୍ରାଉନସୁଗର ସହିତ ସ୍କୁଟି ଓ ନଗଦ 7,000 ଟଙ୍କା ଜବତ। ମା ପୁଅ ଗିରଫ। ଦୀର୍ଘଦିନ ଧରି ଶକ୍ତିନଗର ଅଞ୍ଚଳରେ ଲୋକନାଥ ପାଇକରାୟ ଏବଂ ମାମି ପାଇକରାୟ ବ୍ରାଉନସୁଗର କାରବାର ଚଳାଉଥିବାର ଅଭିଯୋଗ।
ସେଇ ଯୋଉ ଇନଫର୍ମେସନ ଅନୁସାରେ ଯୋଉ ଲେଡି ଆଉ ଜେଣ୍ଟସ, ଆକ୍ଚୁଆଲି ଯୋଉ ପୁଅ ଥିଲା, ଆସାମୀଟା ଥିଲା, ତାର ନାଁ ହେଲା ଲୋକନାଥ ପାଇକରାୟ ଆଉ ତା ସାଙ୍ଗରେ ଯୋଉ ଲେଡି ବସିଥିଲେ ତାଙ୍କ ନାଁ ହେଲା ମାମି ପାଇକରାୟ। ଆଉ ସେମାନେ ବୋଥ ନବୀନ ବାଗ ଏରିଆର। ଆଉ ତାଙ୍କଠୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ 460 ଗ୍ରାମ ହେରୋଇନ ବରାମଦ ହେଇଥିଲା। ତ ଯୋଉ 460 ଗ୍ରାମ ବ୍ରାଉନ ସୁଗର ଜବତ ହେଇଛି, ତାର ମାର୍କେଟ ଭ୍ୟାଲ୍ୟୁ ହେଇଯିବ 46 ଲକ୍ଷ ଟଙ୍କା।
ଲାଞ୍ଚ ମାମଲାରେ ଆର୍ଆଇଙ୍କୁ ଜେଲ୍। ଢେଙ୍କାନାଳ ହିନ୍ଦୋଳ ତହସିଲଦାର ପଞ୍ଚୁପଡ଼ା ଆର୍ଆଇ ମାଳତୀ ଦେହୁରୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ସହ 3,000 ଟଙ୍କା ଜରିମାନା ହୋଇଛି। ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। 2011 ମସିହାରେ ଜମି ପଟ୍ଟା ମ୍ୟୁଟେସନ ପାଇଁ ଲାଞ୍ଚ ନେଇ ଧରାପଡ଼ିଥିଲେ ମାଳତୀ ଦେହୁରୀ। ଶ୍ରୀମନ୍ଦିର ସେବାୟତଙ୍କୁ ରଥ ଶିଳ୍ପକାର ସମ୍ମାନ। ପଞ୍ଚମ ଥର ପାଇଁ ଡାଲମିଆ ସିମେଣ୍ଟ ପକ୍ଷରୁ ସେବାୟତଙ୍କୁ ସମ୍ମାନିତ କରାଯାଇଛି। ତିନି ରଥ ନାକଚଣା ଦୁଆରେ ଲାଗିବା ପରେ କମ୍ପାନୀ ମହାରଣା ଭୋଇ, କମାର ଓ ରୂପକାର ସେବକଙ୍କୁ ସମ୍ମାନିତ କରିଛି। ତାଳଧ୍ୱଜର ମହାରଣା ଲକ୍ଷ୍ମଣ ମହାରଣା, ଦର୍ପଦଳନ ରଥର ରବି ନାରାୟଣ ମହାରଣା, ନନ୍ଦିଘୋଷ ରଥର ଲକ୍ଷ୍ମଣ ମହାପାତ୍ର ଓ ତାଳଧ୍ୱଜ ରଥର ରୂପକାର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଉପଢୌକନ, ମାନପତ୍ର ସହ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ସେହିପରି ଅନ୍ୟ ସେବକଙ୍କୁ ଡାଲମିଆ ପକ୍ଷରୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା।
ବିଗତ 5 ବର୍ଷ ଧରି 2022 ମସିହାରୁ ଏପର୍ଯ୍ୟନ୍ତ ଏ ବର୍ଷ ପଞ୍ଚମ ବର୍ଷ ହେଲା ଆମ ରଥ ଶିଳ୍ପକାର ସମ୍ମାନ ପ୍ରଦାନ କରାଯାଉଛି। ଆମ ରଥ ନିର୍ମାଣ, ଜଗନ୍ନାଥଙ୍କ ରଥ ନିର୍ମାଣ କ୍ଷେତ୍ରରେ ଯେଉଁ ଶିଳ୍ପକାରମାନେ ସହଯୋଗ ପ୍ରଦାନ କରିଛନ୍ତି, ବଢ଼େଇ ଭାବରେ ହଉ ବା କମାର ଭାବରେ ହଉ ବା ରୂପକାର ଚିତ୍ରକାର ଭାବରେ ହଉ, ସମସ୍ତଙ୍କ ମଧ୍ୟରୁ ପ୍ରତିବର୍ଷ 4 ଜଣଙ୍କୁ ଡାଲମିଆ ସିମେଣ୍ଟ କମ୍ପାନୀ ତରଫରୁ ସମ୍ମାନିତ କରାଯାଉଛି। ପ୍ରତ୍ୟେକ ବର୍ଷ 4 ଜଣଙ୍କୁ କମ୍ପାନୀ ତରଫରୁ 10,000 ଟଙ୍କା ସହିତ ଉପଢୌକନ ମାନପତ୍ର ସହିତ ସମ୍ମାନିତ କରାଯାଉଛି। ଆଶା କରୁଛୁ ଏହି କାର୍ଯ୍ୟକ୍ରମ ଆଗକୁ ପ୍ରତିବର୍ଷ ଜାରି ରହିବ ଏବଂ ଆମର ଯେଉଁ ଭାଇମାନେ ଅଛନ୍ତି ସମସ୍ତେ ଏଥିରେ ଉପକୃତ ହେବେ, ସମସ୍ତେ ଉତ୍ସାହିତ ହେବେ।
ଗଞ୍ଜାମ ଆସିକା ବ୍ଲକରେ ସାର ସଙ୍କଟ। 2 ମାସ ହେଲା ସାର ନ ମିଳିବାରୁ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଖଣ୍ଡଦେଉଳି ସୋସାଇଟି ଅନ୍ତର୍ଗତ 8 ଗାଁର ଚାଷୀଙ୍କ ଭିତରେ ଅସନ୍ତୋଷ। ସାର ଗଚ୍ଛିତ ଅଛି, ହେଲେ ସୋସାଇଟିର ଚାର୍ଜ ହସ୍ତାନ୍ତର ଓ ପିଏସ୍ଓ ମେସିନ୍ ସମସ୍ୟା ଯୋଗୁଁ ସାର ବଣ୍ଟନ ଅଟକି ରହିଛି। ଫଳରେ ବାଧ୍ୟ ହୋଇ ଚଢ଼ା ଦରରେ ବାହାର ବଜାରରୁ ଚାଷୀ ୟୁରିଆ କିଣୁଛନ୍ତି।
ଖଣ୍ଡଦେଉଳି ରାମେଶ୍ୱର ସର୍ଭିସ କୋଅପରେଟିଭ ସୋସାଇଟିରେ 3 ଲୋଡ ପିଡ଼ିଆ ଷ୍ଟକ୍ ଅଛି। 4 ଲୋଡରୁ 3 ଲୋଡ ଷ୍ଟକ୍ ଅଛି, ଆଉ ଗୋଟେ ଲୋଡ କୋଉଠି ଅଛି ସେଟା ଏଆରସିଏସ୍ ମହୋଦୟଙ୍କୁ ଜଣା। 3 ଲୋଡ ପିଡ଼ିଆ କିନ୍ତୁ ଚାଷୀକୁ ବଣ୍ଟନ ହେଇପାରୁନି। ସେକ୍ରେଟାରୀଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଲେ ଆମକୁ ପିଏସ୍ଏସ୍ ମେସିନ୍ ହ୍ୟାଣ୍ଡ ଓଭର କରିନି କି କୌଣସି ରେକର୍ଡ ହ୍ୟାଣ୍ଡ ଓଭର କରିନି, ଏଣୁ ମୁଁ ସାର ବଣ୍ଟନ କରିପାରୁନାହିଁ।
ଖଣ୍ଡଦେଉଳି ସୋସାଇଟିରେ ତ ଆମର ସାର ଅଛି, ପାଖାପାଖି 3 ଗାଡ଼ି ସାର ଅଛି। ଆଉ ଯୋଉଟା ଏବେ ସେଠି ସାର ସପ୍ଲାଏ ହେଇପାରୁନି, ବୋଧେ ଯୋଉ ଏକ୍ସ ସେକ୍ରେଟାରୀ ସିଏ ତାର ଯୋଉ ପସ୍ ମେସିନଟାକୁ ସିଏ ହ୍ୟାଣ୍ଡ ଓଭର କରୁନାହିଁ ଜାଣି ଶୁଣିକି। ତ ଅଲରେଡି ତାକୁ ମୁଁ ଆଜି ଇନଷ୍ଟ୍ରକ୍ସନ ଦେଇଦେଇଛି, ଆଜି ୱିଦିନ୍ 1 ଆୱାର ସିଏ ସେ ପସ୍ ମେସିନଟା ଦେଇଦେବ, ଯିଏ ବର୍ତ୍ତମାନ ଯୋଉ ସେକ୍ରେଟାରୀ ଚାର୍ଜରେ ଅଛନ୍ତି ତାଙ୍କୁ ସିଏ ଦେଇଦେବ। ଆଉ ମୁଁ ପୁରା ଆଜି ପରସ୍ୟୁ କରିକି ପସ୍ ମେସିନଟା ଖଣ୍ଡ ରାମେଶ୍ୱର ସୋସାଇଟିକି ହିଁ ଆଜି ଆସିବ। ଆଉ ସାର ଡିଷ୍ଟ୍ରିବ୍ୟୁସନ ଆଜି ହିଁ, ଆଜି ମୋଷ୍ଟ ପ୍ରୋବାବଲି ଆଜି ଅର୍ ବାଇ ମ୍ୟାକ୍ସ ଟୁ କାଲିଠୁ ହିଁ ଷ୍ଟାର୍ଟ ହେଇଯିବ।
ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ମା ତାରାତାରିଣୀ ପୀଠରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ପୂଜାର୍ଚ୍ଚନା। ବିଭିନ୍ନ ଉନ୍ନୟନମୂଳକ କାମର ବି ତଦାରଖ କରିଛନ୍ତି। ତାରାତାରିଣୀ ପୀଠରୁ ଆରମ୍ଭ ହେବ ଶକ୍ତି କରିଡର। ଆଗକୁ ପୀଠରେ ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ। ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ ପର୍ଯ୍ୟଟନ ବିଭାଗ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି।
ଏମିତି ଭାଗ୍ୟରେ ଥିଲେ ଦର୍ଶନ ଆଉ ପୂଜା ମିଳେ। ପୂଜା ସହିତ ଟୁରିଜିମ ବିଭାଗର ଯୋଉ ମାଙ୍କର କରିଡର ଅଛି ତାର ସମୀକ୍ଷା ହେଲା। ଏବେ ଏକ୍ସଟେନସନ ହିସାବରେ ଆମେ 34 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଟୁରିଜିମକୁ ଆସିଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟାକୁ ଘୋଷଣା କରିଥିଲେ। ତେଣୁ ତୁରନ୍ତ ବେଗରେ ଆମେ ତାର ଯାହା ଏକ୍ସଟେନସନ୍ ଅଛି, ଲାଇଟ୍ ସାଉଣ୍ଡ ଶୋ ସହିତ ଇନକ୍ଲୁଡ ହେଇକି ପ୍ରୋଜେକ୍ଟକୁ ଆମେ ଏକ୍ସଟେନସନ୍ କରିବୁ। ଆଉ ବହୁତ ଜଲ୍ଦି ଆର ପୂର୍ଣ୍ଣାଙ୍ଗ କାମ, ଯେଉଁ କମ୍ପ୍ରିହେନ୍ସିଭ ପ୍ଲାନ୍ ଏସବୁ ଆସିବ ଏବଂ ହେବ।